କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଏକ ଫେସବୁକ୍ ପୋଷ୍ଟ କରି ପ୍ରତିକ୍ରିୟା ରଖିଛନ୍ତି ସାଲୁର ବିଧାୟକ ରାଜେନ୍ଦ୍ର ଦୋରା। ଲେଖିଛନ୍ତି ଯେ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି କୋଟିଆ ଏବଂ ଏ ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବାରୁ ସେ ଜଗନମୋହନ ରେଡ୍ଡୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 14 ବର୍ଷ ଧରି ଚନ୍ଦ୍ରବାବୁ ନାଇଡୁ କ୍ଷମତାରେ ରହିଥିଲେ ମଧ୍ୟ ଏ ଦିଗରେ ପଦକ୍ଷେପ ନେଇନଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଦୁଇ ରାଜ୍ୟର ମୁଖ୍ୟ ସଚିବ, ଡିଜିପି ଏବଂ ଅନ୍ୟ ଅଧିକାରୀମାନଙ୍କୁ ନେଇ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ତାଙ୍କ ଲେଖାର ଭାଷାରୁ ଜଣାପଡୁଛି ଯେ କୋଟିଆ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ରହୁଛି। ତାଙ୍କ କହିବା କଥା ହେଉଛି କି କୋଟିଆ ଅଞ୍ଚଳର ଲୋକେ ବିଜୟନଗରମ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଆଇଟିଡିଏ ପିଓଙ୍କୁ ଲିଖିତ ଭାବରେ ଆନ୍ଧ୍ରରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ଜଣାଇଛନ୍ତି। ତେଣୁ ଏ ଦିଗରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ଆବଶ୍ୟକ ପଦକ୍ଷେପ ନେବେ ବୋଲି ସେ ଆଶାବାଦୀ ଥିବା ଏ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସାଲୁର ବିଧାୟକଙ୍କ ଫେସବୁକ୍ ପୋଷ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଏମଏଲଏ ଟ୍ୱିଟ୍ କରିଛନ୍ତି, ସାଲୁର ବିଧାୟକ ଫେସବୁକରେ ଲେଖିଛନ୍ତି। ମୁଁ ତାକୁ ତୀବ୍ର ନିନ୍ଦା କରୁଛି ଏବଂ ମୁଁ ଅନୁରୋଧ କରିବି ଓଡ଼ିଶା ମୁଖ୍ୟମନ୍ତ୍ରୀକି ଯେ ଆପଣ ଯେତେବେଳେ ଆଲୋଚନା କଲେ, ସେତେବେଳେ କିଛି ସର୍ତ୍ତ ରଖିବାର ଥିଲା। ସେ ସର୍ତ୍ତ ରଖିନାହାନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ସର୍ତ୍ତ ରଖିନାହାନ୍ତି। ଅବିଭକ୍ତ କୋରାପୁଟ ଆମର ଯେଉଁ ସର୍ବଦଳୀୟ ଦଳ ଅଛି, ଆମେ ଦୁଇଟା ମୁଖ୍ୟମନ୍ତ୍ରୀକି ଦେଖା କରିବୁ। ମୋ କହିବା ତାତ୍ପର୍ଯ୍ୟ ହେଲା, ଆଜିର କଥାରେ ଯେଉଁ ତାଙ୍କ ଏମଏଲଏ ଟ୍ୱିଟ୍ କରିଛନ୍ତି, ମୁଁ ତାଙ୍କୁ ଜବାବ ଦେବାକୁ ଚାହେଁ। ମୁଁ ମଧ୍ୟ ଟ୍ୱିଟ୍ କରୁଛି ଯେ ଯଦି ତାଙ୍କ ଦମ ଅଛି, ସମୟ ଦେଇକିରି ଟାଇମ୍ ଫିକ୍ସ କରନ୍ତୁ, ସମୟ ଦେଇକି ଟାଇମ୍ ଫିକ୍ସ କରନ୍ତୁ, ସେ କୋଟିଆ ଆସନ୍ତୁ ଏବଂ ଆମେ ବି କୋଟିଆ ଯିବୁ। ସେଇଟା ପୋଲିସ କେହି ରହିବା ଆବଶ୍ୟକତା ନାହିଁ। ଯାହାର ସେଟା ଅଧିକାର, ସେଇଦିନ ପ୍ରମାଣିତ ହେବ କାହାର କେତେ ଦମ ଅଛି, କୋଟିଆକୁ କିଏ କାହାର କୋଟିଆ କାହାର, ଓଡ଼ିଶାର କି ଆନ୍ଧ୍ରାର, ସେଇଟା ପ୍ରମାଣିତ କରାଯିବ।